ବର୍ତ୍ତମାନ କ'ଣ ନା ଟୁଙ୍ଗୁରୁ ଭୋଳ ଗୀତ ଗାଇବ, ଟୁଙ୍ଗୁରୁ ଭୋଳ ସୁଟିଂ କରିବ। ଅବଭିୟସଲି ଆପଣ ଦେଖନ୍ତୁ, ଏ ଭିଡ଼ିଓ ବର୍ତ୍ତମାନ ଦେଖନ୍ତୁ କି ସେ କେମିତି ଗୀତ ଗାଉଛି।
କାହାଣୀଟା ସେହି ପ୍ରେମର, ଆପଣାର ଥିଲୁ ତୁ ମୋର।
ଆମର କେତେଟା ଗୋଦି ମିଡ଼ିଆ ଅଛନ୍ତି, ସେମାନେ ସେଇଟାକୁ ଆଉ ଟିକେ ଭାଇରାଲ କରିକି, ଯେହେତୁ ନ୍ୟୁଜ୍ ଟ୍ରେଣ୍ଡରେ ଚାଲିଛି, ଯେକୌଣସି ଆଉ ଟିକେ ତଡ଼କା ମସଲା ଲଗେଇକି ଭିଡ଼ିଓଟା ବନେଇଲେ ତ ଲୋକ ସେଟା ଆଉ ଟିକେ ଭାଇରାଲ। ନମସ୍କାର, ମୁଁ ରାଜୀବ ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନ୍। ଆଜି ଗୋଟେ ବହୁତ ଯେଉଁଟାକି ନ୍ୟୁଜ୍ ୟା ମିଡ଼ିଆରେ ସେନ୍ସିଟିଭ୍ ଭିଡ଼ିଓ ହିସାବରେ ଚାଲିଛି, ବହୁତ ଭାଇରାଲ ହିସାବରେ ଚାଲିଛି ଟୁଙ୍ଗୁରୁ ଭୋଳ। ସେଇ ତାର ସାଇକୋଲୋଜି ଆଉ ତାର ଚିନ୍ତାଧାରାକୁ ନେଇକି ଆଜିର ଏ ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିହାତି ମୋଟିଭେଟ୍ କରିପାରିବ। ଫ୍ରେଣ୍ଡସ୍, ମୁଁ ଯେହେତୁ ଓଡ଼ିଆରେ ମୋଟିଭେସନାଲ ଭିଡ଼ିଓ ବନାଏ ୟା କିଛି ଭଲ ବା ଭଲ ବାର୍ତ୍ତା ଆପଣମାନଙ୍କୁ ପଠାଇବାକୁ ଚେଷ୍ଟା କରେ, ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରେ, ସେହି ଦୃଷ୍ଟିରୁ ଆଜିର ଏ ଭିଡ଼ିଓ ମୁଁ ବନାଇବାକୁ ମନସ୍ଥ କଲି। କାହିଁକି ନା ବର୍ତ୍ତମାନ ହିସାବରେ ନ୍ୟୁଜ୍ରେ ମିଡ଼ିଆ ଭାଇମାନେ ଗୋଟେ ଭାଇରାଲ କରି ଚାଲିଛନ୍ତି କି ଟୁଙ୍ଗୁରୁ ଭୋଳ, ଅଟୋରୁ ଆରମ୍ଭ ଖଟରେ ଶେଷ। ଏସବୁ ଗୋଟେ ଗୋଟେ ଶସ୍ତା ୱାର୍ଡ଼ ନା ଆମର ଭବିଷ୍ୟତର ଯୁବପିଢ଼ିକୁ ବହୁତ ଭାବରେ ଆଟ୍ରାକ୍ଟିଭ ବା ଗ୍ରାସ କରିଯାଉଛି। ତ ଆପଣମାନେ ସମସ୍ତେ ଯିଏ ବି ଯାହା ପାଖରେ ବି ମୋବାଇଲ ଅଛି, I think ସମସ୍ତେ ଏ ନ୍ୟୁଜ୍, ଭାଇରାଲ ନ୍ୟୁଜ୍ ବିଷୟରେ ସମସ୍ତେ ଜାଣିଥିବେ। ଟୁଙ୍ଗୁରୁ ଭୋଳ ଯିଏକି, ମୁଁ ଓପନଲି କହୁଛି, ସେ ପିଲା ଦୁଇ ଜଣ ଯାକ, ମୁଁ ଜଣକୁ ଦୋଷ ଦଉନି, ଦୁଇ ଜଣ ଯାକ ଏଠି ଦୁଇ ଜଣ ଯାକ 50 ଟୁ 50% ଦୋଷୀ। କାହିଁକି ନା ତ ସେ ଝିଅ ବା ସେ ଯେଉଁ ଭାଉଜ ବୋଲି ଯାହାକୁ କହୁଛନ୍ତି, ସିଏ ଜାଣିବା ଦରକାର ଯେ ତମେ ମ୍ୟାରେଜ କରିଛ। ଆମର ଓଡ଼ିଆ ନୀତି ଆଉ ପରମ୍ପରା ହିସାବରେ ଗୋଟାଏ ପରମ୍ପରା ଅଛି, ତମେ ସେଇଟାକୁ ହିଁ ଦେଖିବାର ଥିଲା ପ୍ରଥମେ। ତାପରେ ବି ଯଦି ନ ଦେଖିଲ ତ କେଉଁ ହିସାବରେ ତା ଉପରେ ଭରସା କରିକି ଚାଲିଗଲ, ବା ଯଦି ବି ଚାଲିଗଲ, ସେ ତମକୁ କେଉଁଠି ରଖିଲା? ନ ରଖି ପାଖରେ ବି ରଖିଲାନି କି ତମକୁ ବେଜତ କରିଲା। ଆଉ ସେଇ ଟୁଙ୍ଗୁରୁ ଭୋଳ ଯିଏକି ବର୍ତ୍ତମାନ ସେ ଗୋଟେ ଏମିତି ତାର ସାଇକୋଲୋଜି, ତାଙ୍କର ସାଇକୋଲୋଜି ଏମିତି ହେଇଗଲାଣି କି ସେ ବର୍ତ୍ତମାନ ଫେମସ୍, ଓଡ଼ିଶାର ଷ୍ଟାର, ନମ୍ବର ୱାନ୍ ଷ୍ଟାର ଭାବରେ ସେ ନିଜକୁ ମାନେ ମାନୁଛନ୍ତି। ତାଙ୍କର ମୁଁ ଦୁଇ ତିନିଟା ବାଇଟ୍ ଦେଖିଲି ଭିଡ଼ିଓ, ତ ମୋତେ ବହୁତ ଖରାପ ଲାଗିଲା ଆଜି। ଯେହେତୁ ଆଜିର ଗୋଟେ ଭିଡ଼ିଓ ଦେଖିଲି ତ ପୁରା ହଦ୍ ହେଇଗଲା, ମାନେ ଏମିତି ହଟ୍ କଲା ମୋତେ, ତ ମୁଁ ସକ୍ ହେଇଗଲି, ଆରେ क्या ये क्या चल रहा है? ତ ମୋର କହିବାର କଥା, ମିଡ଼ିଆ ଭାଇମାନେ ଏମିତି ତାଙ୍କୁ ବାର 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 ନ୍ୟୁଜ୍, ତାଙ୍କୁ ସେନ୍ସିଟିଭ୍ ନ୍ୟୁଜ୍ ଦରକାର, ଗୋଟେ ଟିଆରପି ଦରକାର, ଯେଉଁଥିପାଇଁ କି ସେମାନେ ଏଇ ଯେଉଁ ନ୍ୟୁଜ୍ ଦେଖିବା ଦ୍ୱାରା ଆମ ସମସ୍ତଙ୍କ ସାଇକୋଲୋଜି ୟା ଆମ ର ମେଣ୍ଟାଲ ଉପରେ ଏମିତି ପ୍ରେସର ପକାଉଛି, ସେ ସେଇଟା ବୁଝିପାରୁନାହାନ୍ତି। କାହିଁକି ନା ତାଙ୍କୁ ନ୍ୟୁଜ୍ ଆଉ ମସଲା ହିଁ ଦରକାର ଯେ ଆମ ସମାଜ ଉପରେ ଇଏ କେତେ ଗୁରୁତ୍ୱ ବା କେତେ ଇଫେକ୍ଟ ପକାଉଛି, ସେ ସେଇଟାକୁ ଦେଖୁନାହାନ୍ତି। ମୋ ନିଜର ମତ ଇଏ ହେଇକି ଯେତେବେଳେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ତାଙ୍କ ଭିତରେ ଯେଉଁ ଗୋଟାଏ ବିବାଦକୁ ସୃଷ୍ଟି ହେଇକି ଗୋଟେ ବହୁତ ବଡ଼ ଗୋଟେ ନ୍ୟୁଜ୍ ହେଇଯାଇଛି ବର୍ତ୍ତମାନ, ତ ସେଇ ଦୃଷ୍ଟିରୁ କ'ଣ ହେଲା, ଯେହେତୁ ସେମାନେ ଗୋଟେ ଟାଇପ୍ର ନ୍ୟୁଜ୍କୁ, ବ୍ୟାଡ୍ ନ୍ୟୁଜ୍ ନେଇକି ଗୋଟେ ଭାଇରାଲ ହେଇଗଲେ, ତ ଆମର କେତେଟା ଗୋଦି ମିଡ଼ିଆ ଅଛନ୍ତି, ସେମାନେ ସେଇଟାକୁ ଆଉ ଟିକେ ଭାଇରାଲ କରିକି, ଯେହେତୁ ନ୍ୟୁଜ୍ ଟ୍ରେଣ୍ଡରେ ଚାଲିଛି ତାଙ୍କ ନ୍ୟୁଜ୍ଟା, ତ ସେଇଟା ଯେତେବେଳେ ସେମାନେ ଭିଡ଼ିଓ ବନେଇବେ କି ଯେକୌଣସି ଆଉ ଟିକେ ତଡ଼କା ମସଲା ଲଗେଇକି ଭିଡ଼ିଓଟା ବନେଇଲେ ତ ଲୋକ ସେଟା ଆଉ ଟିକେ ଭାଇରାଲ ହେଲା। ଏ ଦୃଷ୍ଟିରୁ କ'ଣ ହେଲା, ସେଇ ଫାଇଦା ବା ପ୍ରଫିଟକୁ ନିଜ ସାମ୍ନାରେ ରଖିକି ଆମର କେତେଟା ଗୋଦି ମିଡ଼ିଆ ବା କେତେଟା ମ୍ୟୁଜିକ୍ ଭିଡ଼ିଓ କହିପାରନ୍ତି, ତ ତାଙ୍କୁ ନେଇକି ବର୍ତ୍ତମାନ କ'ଣ ନା ଟୁଙ୍ଗୁରୁ ଭୋଳ ଗୀତ ଗାଇବ, ଟୁଙ୍ଗୁରୁ ଭୋଳ ସୁଟିଂ କରିବ। ଅବଭିୟସଲି ଆପଣ ଦେଖନ୍ତୁ, ଏ ଭିଡ଼ିଓ ବର୍ତ୍ତମାନ ଦେଖନ୍ତୁ କି ସେ କେମିତି ଗୀତ ଗାଉଛି।
ଆପଣାର ଥିଲୁ ତୁ ମୋର।
ଡ୍ୟାନ୍ସ, ଡ୍ୟାନ୍ସ ଟିକେ, ଡ୍ୟାନ୍ସ ଟିକେ।
ଡ୍ୟାନ୍ସ।
Dance, dance, dance.
ହାତ ଗୋଡ଼ ହଲେଇକି ନାଚ।
କାହାଣୀଟା ସେହି ପ୍ରେମର, ଆପଣାର ଥିଲୁ ତୁ ମୋର, ପର ଜମି ତୁ ଚାଇନା ଦହର ଆଣି ନଥିଲି ପ୍ରିୟା ହୃଦୟ ମୋର।
ନାଚି ନାଚିକା।
ମୋର ଗଲି ନଧେ ବୁଲୁ କାଲମିକା, କାହିଁକି ତୁ କଲୁ ତୁ ଧୋକା?
ବେଶ।
ଟୁଙ୍ଗୁରୁ ଧୋକା କହେ ବସିଛି ଏକା, ଏ ଟୁଙ୍ଗୁରୁକୁ ଦେଲୁ ଧୋକା ସିଏ।
ଆପଣ ବୁଝିପାରୁଥିବେ ତ, ଯଦି ଏଇଭଳି କାର୍ଯ୍ୟ କରିକି ଯଦି ଆଜି ଗୋଟେ ଫେମସ୍ ହେଇପାରୁଛି, ଲୋକଲୋଚନକୁ ଆସିପାରୁଛି, କୌଣସି ମାନେ 0% ନଲେଜ, 0% ଆମର କହିବାକୁ ଗଲେ ଗୀତର ସା, ଗୀତର ଗ ଅକ୍ଷର ଜାଣିନଥିବ, ତାକୁ ଆଣି ଆମେ ଷ୍ଟୁଡ଼ିଓରେ ଠିଆ କରି ଗୀତ ବୋଲିବାକୁ କହିବା। ଆଉ ଗୋଟେ ଭିଡ଼ିଓ ଦେଖିଥିଲି କି ଆପଣ ମୁଣ୍ଡରେ ହାତ ଦେବେ କି ତାକୁ ମେକଅପ୍ ବି ଚାଲିଛି, ମେକଅପ୍ ମ୍ୟାନ୍ ସୁଟିଂ କରିବ। ତ ଏଇ ଯେଉଁଟାର ଗୋଟେ କ'ଣ ନା ଗୋଟେ ବ୍ୟାଡ୍ ଇଫେକ୍ଟ, ବ୍ୟାଡ୍ ଇମ୍ପାକ୍ଟ ଆମ ଯୁବପିଢ଼ି ଉପରେ ପ୍ରଭାବ ପକାଉଛି। ସେଇ ଦୃଷ୍ଟିରୁ ଆଜିର ଏ ଭିଡ଼ିଓ ମୁଁ ବନାଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ଆପଣମାନେ ଏଭଳି ବେଫାଲତୁ ଶସ୍ତା ନ୍ୟୁଜ୍କୁ ଭାଇରାଲ କରନ୍ତୁ ନାହିଁ, ଯେଉଁଟାକି ଆମର ଛୋଟ ପିଲାମାନେ ବା ଯୁବପିଢ଼ି ଉପରେ ବହୁତ ଭାବରେ 100% ପ୍ରଭାବ ପକାଇବ। କାହିଁକିନା ସେଇ ପ୍ରୋସିଜର ବା ସିଏ ଯେଉଁ ଆଧାରରେ ଅନୁପ୍ରାଣିତ ହେଇକି ଆଜି ଗୋଟେ ସେନ୍ସିଟିଭ୍ ନ୍ୟୁଜ୍ ବନିଯାଇଛି, ତ ଆମର ଯୁବପିଢ଼ି ବି ସେଇଟାକୁ କେହି ନା କେହି କୌଣସି କାରଣ ମତେ ଆପଣେଇ ପାରନ୍ତି ଯେ ଆମେ ବି ଏଇଭଳି କିଛି କାମ କରିବା, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଇଯିବ। ଆଉ ନ୍ୟୁଜ୍ ହେଲେ ଆମେ ତ ଭାଇରାଲ ହେବା, ହୁଏତ ଆମକୁ ବି ଏମିତି କିଛି ଚାନ୍ସ ମିଳିପାରେ, ଆମେ ଯାହାଦ୍ୱାରା କି ଆମେ ବି ଫେମସ୍ ହେଇଯିବା। ତ ପ୍ଲିଜ୍ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ଯେହେତୁ ଗୋଟେ ବହୁତ ବଡ଼ ଭୂମିକା ନିଭାଉଛନ୍ତି, ଲୋକମାନଙ୍କୁ ନ୍ୟୁଜ୍ ଦେଉଛନ୍ତି, ଇନଫର୍ମେସନ୍ ଦେଉଛନ୍ତି, ତ ସେଇ ଦୃଷ୍ଟିରୁ ଆପଣ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ ଏବଂ କିଛି ବି ବେଫାଲତୁ ଖବରକୁ ବାର ବାର ଦେଖାନ୍ତୁ ନାହିଁ କି ସେଗୁଡ଼ିକୁ ହାଇଲାଇଟ୍ କରନ୍ତୁ ନାହିଁ। କାହିଁକିନା ଏଗୁଡ଼ା ଆମର ଛୋଟରୁ ବେସିକାଲି ଛୋଟ, ବର୍ତ୍ତମାନ ଛୋଟ ଛୁଆଠୁ ଧରିକି ୟଙ୍ଗ ଜେନେରେସନ୍ ମାନେ ସମସ୍ତଙ୍କ ହାତରେ ମୋବାଇଲ, ଏଗୁଡ଼ା ଅଟୋମେଟିକ୍ ସେମାନଙ୍କ ଉପରେ ଆଫେକ୍ଟ କରୁଛି ବା କରିବ। ତ ଆପଣଙ୍କ ଟିଆରପି ଦୃଷ୍ଟିରୁ ବା ଭ୍ୟୁଜ୍ ଲୋଭରେ ଆପଣ କେତେ ବଡ଼ ଗୋଟେ ସମାଜର କ୍ଷତି କରୁଛନ୍ତି, ସେଇଟାକୁ ବି ଆଖିରେ ରଖନ୍ତୁ। ମୋର ଆଶା, ଏ ବିଶ୍ୱାସ, ମୁଁ ଏ ଭିଡ଼ିଓ କାହାକୁ ଆକ୍ଷେପ କରି ବନାଇ ନାହିଁ, କିନ୍ତୁ ମୋର ସେଇ ଭାଇମାନଙ୍କୁ, ସେଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣ ଏସବୁକୁ କୌଣସି ପ୍ରକାର ଦିମାଗରେ ନିଅନ୍ତୁ ନାହିଁ। ଆପଣ ସଚେତନ ହୁଅନ୍ତୁ। ବେଫାଲତୁ ନ୍ୟୁଜ୍କୁ ଦେଖିକି ଆପଣ ତାଙ୍କୁ ଲାଇକ୍ ବା କମେଣ୍ଟ କରନ୍ତୁ ନାହିଁ, କେବେ ବେଫାଲତୁ ଭିଡ଼ିଓ ଦେଖନ୍ତୁ ନାହିଁ। ୟୁଟ୍ୟୁବର ଆଲଗୋରିଦିମ୍ ହିସାବରେ ଆପଣ ଯଦି ୟା ଫନ୍ ହିସାବରେ ବା ଯେକୌଣସି ହିସାବରେ ତାଙ୍କର ବେଫାଲତୁ ନ୍ୟୁଜ୍ ଦେଖୁଛନ୍ତି, ତ ୟୁଟ୍ୟୁବ୍ ସେଇଟା ଭାବୁଛି କି ଏ ଭିଡ଼ିଓ ହୁଏତ ବହୁତ ଭଲ ହେଇଛି, ଯେଉଁଟାକି ଲୋକମାନେ ଏତେ ରେସ୍ପନ୍ସ କରୁଛନ୍ତି। ଆପଣ ଗୋଟେ ବ୍ୟାଡ୍ କମେଣ୍ଟ ୟା ଗୁଡ୍ କମେଣ୍ଟ ଦେଉଛନ୍ତି, ୟୁଟ୍ୟୁବ୍ ସେଇଟା ବି ଜାଣୁଛି କି ଏମାନେ ହୁଏତ କିଛି ରେସ୍ପନ୍ସ କରୁଛନ୍ତି, ତା ଦ୍ୱାରା କି ସେ ନ୍ୟୁଜ୍କୁ, ସେ ଭିଡ଼ିଓକୁ ଆହୁରି ଇମ୍ପ୍ରେସନ୍ ସେଣ୍ଡ କରୁଛି ଆଉ ଅଲଗା ଲୋକମାନଙ୍କୁ ପଠାଉଛି, ତା ଦ୍ୱାରା କି ତାଙ୍କର ନ୍ୟୁଜ୍ଟା ଭାଇରାଲ ହେଇ ଚାଲିଛି ଏବଂ ଭ୍ୟୁଜ୍ ଅଧିକ ଆସୁଛି, ଯାହାଦ୍ୱାରା କି ସେମାନେ ୟୁଟ୍ୟୁବରୁ ଗୋଟାଏ ଭିଡ଼ିଓ ବନାଇକି ବହୁତ କିଛି ପଇସା ରୋଜଗାର କରିବେ। ସେଇ ପଇସା ରୋଜଗାର କରିବା ଚକ୍କରରେ ସେମାନେ ଏହିପରି ଶସ୍ତା ନ୍ୟୁଜ୍ ବନାଉଛନ୍ତି। ମୋର ସମସ୍ତ ୟୁଥ୍ ଭାଇ ଭଉଣୀମାନଙ୍କୁ ଅନୁରୋଧ ରହିଲା କି ବେଫାଲତୁ ନ୍ୟୁଜ୍କୁ ଦେଖନ୍ତୁ ନାହିଁ, ଆଇଦର ସେ ନମ୍ବର ୱାନ୍ ଚ୍ୟାନେଲ୍ ହଉ ମଧ୍ୟ ବେଫାଲତୁ ନ୍ୟୁଜ୍କୁ ଦେଖନ୍ତୁ ନାହିଁ। ଆଉ ଯଦି ବି ଦେଖୁଛନ୍ତି, ସେଗୁଡ଼ାକୁ ଡିସଲାଇକ୍ ହିଁ କରନ୍ତୁ ବେଫାଲତୁ ନ୍ୟୁଜ୍କୁ। I Hope A video ଆପଣମାନଙ୍କୁ କିଛିଟା ସଚେତନ କରିପାରିଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ସଚେତନ କରିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଆଗକୁ ମୋଟିଭେସନ୍ ଭିଡ଼ିଓ ସହିତ ଏପରି ଇନଫର୍ମେସନ୍ ଭିଡ଼ିଓ ଏବଂ ତା ସହିତ ସଚେତନାତ୍ମକ ଭିଡ଼ିଓ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି।
ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।